ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଏପ୍ରିଲ 21 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ସହିତ ଚୀନ ଏବଂ ପାକିସ୍ତାନକୁ ନେଇ ଆଲୋଚନା କରିବେ। ସେପଟେ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ଅଧିକ ମଜବୁତ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଢ଼ିଲା ଆଳୁ ଦର, ଯାହା ଆଗକୁ ଆହୁରି ବଢ଼ିବ। 2 ସପ୍ତାହ ମଧ୍ୟରେ ଆଳୁ ଦର ପ୍ରାୟ 10 ଟଙ୍କା ବଢ଼ିଗଲାଣି। ସେପଟେ 2 ସପ୍ତାହ ତଳେ ଆଳୁ 15ରୁ 16 ଟଙ୍କା ବିକ୍ରୟ ହେଉଥିଲା, ଏବେ ଏହା 25 ଟଙ୍କାକୁ ବୃଦ୍ଧି ପାଇଛି। ତାହା ସହିତ ଆଗକୁ ଆଳୁ ଦର 70 ଟଙ୍କା ଛୁଇଁବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଫେରିଲା କଟକଣା। ମାସ୍କ ନ ପିନ୍ଧିଲେ 500 ଟଙ୍କା ଜରିମାନା ଦେବେ। କାରଣ ରାଜଧାନୀ ଦିଲ୍ଲୀରେ ପୁଣି କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ବର୍ତ୍ତମାନ ଠାରୁ ମାସ୍କ ନ ପିନ୍ଧିଲେ ଲୋକମାନଙ୍କୁ 500 ଟଙ୍କା ଜରିମାନା ଦେବାକୁ ପଡ଼ିବ ବୋଲି ନୂଆ ନିୟମ ଲଗାଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ରିପୋର୍ଟ। 2019 ଜନଗଣନା ଅନୁଯାୟୀ ଦେଶରେ ବୁଲା ପଶୁଙ୍କ ସଂଖ୍ୟା 2.03 କୋଟି ବୋଲି ଆକଳନ କରାଯାଇଛି। ଏମାନଙ୍କ ମଧ୍ୟରେ ସର୍ବାଧିକ ରହିଛନ୍ତି ଗୋରୁ ଏବଂ କୁକୁର। ତାହା ସହିତ ଗତ 3 ବର୍ଷ ମଧ୍ୟରେ ଏହି ବୁଲା ପଶୁଙ୍କ ଆକ୍ରମଣରେ 3860 ଜଣଙ୍କର ମୃତ୍ୟୁ ହୋଇଥିବାର ରିପୋର୍ଟରେ ଦର୍ଶାଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ରେଳଯାତ୍ରୀଙ୍କ ପାଇଁ ଜରୁରୀ ସୂଚନା। ଟ୍ରେନ୍ ଟିକେଟ୍ ବୁକିଂ ନିୟମରେ ପରିବର୍ତ୍ତନ କରାଯାଇଛି। ନୂଆ ନିୟମ ଅନୁସାରେ ଏବେ ଆପଣ ମାସକରେ ପୂର୍ବ ଅପେକ୍ଷା ଅଧିକ ଟିକେଟ୍ ବୁକିଂ କରିପାରିବେ। ସେପଟେ ପୂର୍ବରୁ ଆପଣ IRCTC ଆକାଉଣ୍ଟରେ ମାସରେ ସର୍ବାଧିକ ଛଅଟି ଅନଲାଇନ୍ ଟିକେଟ୍ ବୁକ୍ କରିପାରୁଥିଲେ, କିନ୍ତୁ ଏଣିକି ଆପଣ ଗୋଟିଏ ମାସରେ 12ଟି ଟିକେଟ୍ ବୁକ୍ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମନେଇବାକୁ ଚେଷ୍ଟା କରି ବିଫଳ ହେଲା ଡ୍ରାଗନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିବେନି ଚୀନ, ସେପଟେ ଭର୍ଚୁଆଲ ମାଧ୍ୟମରେ ଯୋଗ ଦେବେ। କାରଣ ବ୍ରାଜିଲ, ରୁଷ, ଭାରତ, ଚୀନ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ବ୍ରିକ୍ସ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ମାଧ୍ୟମରେ ଯୋଗ ଦେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଦଳିବ ଚାଷର ତରିକା। ଘରେ ବସି ଚାଷୀ ସମ୍ଭାଳିବେ ନିଜ କ୍ଷେତ। ଏଣିକି 477 ପ୍ରକାର କୀଟନାଶକ ସିଞ୍ଚନ କରିବ ଡ୍ରୋନ୍। ସେପଟେ ଏହି 477 ପଞ୍ଜୀକୃତ କୀଟନାଶକକୁ ବର୍ତ୍ତମାନ 2 ବର୍ଷ ପାଇଁ ଡ୍ରୋନ୍ ଜରିଆରେ ସିଞ୍ଚନ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦଶମ ବୋର୍ଡ ପରୀକ୍ଷାକୁ ନେଇ ଆସିଲା ବଡ଼ ଅପଡେଟ୍। କାରଣ ଆସନ୍ତା 22 ତାରିଖରୁ ନୋଡାଲ ସେଣ୍ଟରକୁ ପ୍ରଶ୍ନପତ୍ର ବୁକଲେଟ୍ ପଠାଯିବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ସେପଟେ ନୋଡାଲ ସେଣ୍ଟର ଗୁଡ଼ିକରେ 24 ଘଣ୍ଟିଆ ପ୍ରହରା ବ୍ୟବସ୍ଥା କରିବା ପାଇଁ ସମସ୍ତଙ୍କୁ ଚିଠି ଲେଖାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ଜେଲରେ ଥିବା ପାଇଖାନା ଗୁଡ଼ିକ 10 ଦିନ ମଧ୍ୟରେ ସୁବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ଏହି ନିର୍ଦ୍ଦେଶର ଖିଲାପକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, କମିଶନରେଟ ପୋଲିସରେ ବଡ଼ ଧରଣର ଅଦଳ ବଦଳ। ଏସ୍ପି, ଇନ୍ସପେକ୍ଟର ଓ ଏସ୍ଆଇ ସ୍ତରରେ ଅଦଳ ବଦଳ କରାଯାଇଛି। ଜଣେ ଏସ୍ପି, ସାତ ଜଣ ଇନ୍ସପେକ୍ଟର ଏବଂ 30 ସବ୍ ଇନ୍ସପେକ୍ଟରଙ୍କୁ ବଦଳି କରିଛନ୍ତି ନବୀନ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁନା କିଣିବାକୁ ଚାହୁଁଥିବା ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। 700 ଟଙ୍କା କମିଲା ସୁନା ଦାମ। ସେପଟେ ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,150 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 53,620 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ଟେଲିକମ୍ ସବସ୍କ୍ରାଇବରଙ୍କ ସଂଖ୍ୟା ଚଳିତ ବର୍ଷ ଫେବୃଆରୀ ମାସରେ ହ୍ରାସ ପାଇ 116.60 କୋଟିରେ ପହଞ୍ଚିଛି। ଏହି ସମୟରେ ରିଲାଏନ୍ସ ଜିଓ, ଭୋଡାଫୋନ୍ ଆଇଡିଆ ଭଳି କମ୍ପାନୀମାନଙ୍କର ମୋବାଇଲ ଗ୍ରାହକ ସଂଖ୍ୟାରେ ହ୍ରାସ ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, HDFC bank fixed deposit ସୁଧ ଦରରେ ପରିବର୍ତ୍ତନ କରିଛି। ଏହି ପରିବର୍ତ୍ତନ ଆଜିଠାରୁ ଲାଗୁ ହୋଇଯାଇଛି। ସେପଟେ ବ୍ୟାଙ୍କ 2 କୋଟି ଟଙ୍କା ପର୍ଯ୍ୟନ୍ତ ବିଭିନ୍ନ ଅବଧିର ଫିକ୍ସ ଡିପୋଜିଟର ସୁଧ ଦର ବୃଦ୍ଧି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଢ଼ିଲା ଚିନ୍ତା, ଭାରତକୁ ମାଡ଼ି ଆସୁଛି କରୋନାର ଚତୁର୍ଥ ଲହର। କାରଣ ଭାରତରେ ଗତ 3 ମାସରେ 1% ପାର କରିଛି ଆର୍ ଭ୍ୟାଲୁ। ଆର୍ ଭ୍ୟାଲୁ ଯେତେ ଅଧିକ ବଢ଼ିବ, ସେତେ ଦେଶରେ ସଂକ୍ରମଣ ବଢ଼ିବ ବୋଲି ଜଣାପଡ଼ିଛି। ଫଳରେ ଆଗାମୀ ଦିନରେ ଦେଶରେ କରୋନା ସଂକ୍ରମଣ ଆହୁରି ବୃଦ୍ଧି ପାଇପାରେ ବୋଲି ବିଶେଷଜ୍ଞମାନେ ଆକଳନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସଂକ୍ରମଣ ବଢ଼ିଲେ ବଢ଼ିବ କଟକଣା। ସେପଟେ କରୋନା ସଂକ୍ରମଣକୁ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ପ୍ରତିକ୍ରିୟା ଦେଇଛନ୍ତି। ବର୍ତ୍ତମାନ ସର୍ବଭାରତୀୟ ସ୍ତରରେ କିଛି ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ଅନ୍ୟପକ୍ଷରେ ଓଡ଼ିଶାରେ ସଂକ୍ରମଣ ବଢ଼ିଲେ ପୁଣି ରାଜ୍ୟରେ କଟକଣା ଲଗାଯିବ। ତେଣୁ ଓଡ଼ିଶାବାସୀଙ୍କୁ ସତର୍କ ରହିବା ପାଇଁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍କୁଲ ବସକୁ ଲାଗିଲା ବଡ଼ ଜରିମାନା। ଗୋଟିଏ କି ଯୋଡ଼ିଏ ନୁହେଁ, ଏକାଥରକେ 4 ଲକ୍ଷ ଟଙ୍କା ଜରିମାନା ଲଗାଇଲା ପରିବହନ ବିଭାଗ। ସେପଟେ ଫିଟନେସ୍ ଯାଞ୍ଚ ବେଳେ ଏହି ସ୍କୁଲ ବସକୁ ଜରିମାନା ଲଗାଯାଇଛି। ଏଭଳି ଘଟଣା ସାମ୍ନାକୁ ଆସିଛି କୋରାପୁଟ ଜିଲ୍ଲାରୁ ବୋଲି ଖବର ମିଳିଛି। ସାଇବର ଠକରୁ ବର୍ତ୍ତିବା ପାଇଁ ଲୋକଙ୍କୁ ସଚେତନ କରାଇବେ ଅଭିନେତା ସବ୍ୟସାଚୀ ଓ ଅଭିନେତ୍ରୀ ଅର୍ଚ୍ଚିତା। କାରଣ କ୍ରାଇମବ୍ରାଞ୍ଚ ତରଫରୁ ସାଇବର ସିକ୍ୟୁରିଟି ପାଇଁ ନୂଆ ପଦକ୍ଷେପ ଗ୍ରହଣ କରାଯାଇଛି। ଏଣିକି କ୍ଷୁଦ୍ର ଚଳଚ୍ଚିତ୍ର ମାଧ୍ୟମରେ ଲୋକଙ୍କୁ ସାଇବର ଠକେଇ ବିଷୟରେ ବର୍ତ୍ତିବା ପାଇଁ ସଚେତନ କରାଯିବ। ଏଥିପାଇଁ କ୍ରାଇମବ୍ରାଞ୍ଚ ସହ ଯୋଡ଼ି ହୋଇଛନ୍ତି ସିନେ ତାରକା ସବ୍ୟସାଚୀ ଏବଂ ଅର୍ଚ୍ଚିତା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶୋକ ପ୍ରକାଶ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ବିଶିଷ୍ଟ ନାଟ୍ୟକାର ତଥା କଥାକାର ରବୀନ୍ଦ୍ରନାଥ ଦାସଙ୍କ ପରଲୋକ ହୋଇଛି। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ୟୁକ୍ରେନକୁ ପୁଣି ସହାୟତାର ହାତ ବଢ଼ାଇଲା ଆମେରିକା। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ୟୁକ୍ରେନ ରାଷ୍ଟ୍ରପତିଙ୍କ ସହ କଥା ହେବା ପରେ ଏହି ସହାୟତା ପୁଣି ଥରେ ଘୋଷଣା କରିଛନ୍ତି। ସେପଟେ ୟୁକ୍ରେନକୁ 6000 କୋଟିର ସାମରିକ ସହାୟତା ଦେବା ପାଇଁ ଆମେରିକା ଘୋଷଣା କରିଥିବାର ଜଣାପଡ଼ିଛି। ମେଡ଼ିକାଲ ପଢ଼ିବାକୁ ଇଚ୍ଛୁକ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଯେଉଁମାନେ ମେଡ଼ିକାଲ ପଢ଼ିବାକୁ ଚାହୁଁଛନ୍ତି ଏବଂ ଆଡ଼ମିସନ୍ କରିପାରିନାହାନ୍ତି, ସେମାନଙ୍କ ପାଇଁ ଏବେ ଆଉ ଗୋଟିଏ ସୁଯୋଗ ଆସିଛି। ଖାଲି ଥିବା ସିଟ୍ରେ ଏମ୍ସିସି ବା ମେଡ଼ିକାଲ କାଉନସିଲ୍ କମିଟି ଏକ ସ୍ପେଶାଲ ରାଉଣ୍ଡ ଆୟୋଜନ କରିବାକୁ ଯାଉଥିବାର ଜଣାପଡ଼ିଛି। ଏହି ଖବର, ମାଟି କାମୁଡ଼ୁଛି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା। ସେପଟେ କୋମଳମତି ଶିଶୁଙ୍କ ମାନସିକ ଓ ଶାରୀରିକ ବିକାଶ ସହ ଶୈକ୍ଷିକ ବାତାବରଣ ସହ ଜଡ଼ିତ କରାଇବା ଉଦ୍ଦେଶ୍ୟରେ ପ୍ରତି ଗାଁରେ ଖୋଲିଛି ଅଙ୍ଗନବାଡ଼ି କେନ୍ଦ୍ର। କିନ୍ତୁ ଢେଙ୍କାନାଳ ଜିଲ୍ଲାରେ ଏବେ ବି ଅନେକ ଗ୍ରାମରେ ନାମକୁ ମାତ୍ର ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ଜିଲ୍ଲାରେ ଏପର୍ଯ୍ୟନ୍ତ 184 କେନ୍ଦ୍ରରେ ନିଜସ୍ୱ ଗୃହ ନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟଙ୍କ ନୂଆ ନାମ ଦେଇଛନ୍ତି। କାରଣ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଟେଡ୍ରୋସଙ୍କ ନୂଆ ନାମ ତୁଳସୀ ଭାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଜଣାପଡ଼ିଛି। ପୁରୁଷ ହକି ବିଶ୍ୱକପର 2023 ସଂସ୍କରଣ ଉଭୟ ଭୁବନେଶ୍ୱର ଓ ରାଉରକେଲା ଷ୍ଟାଡିୟମରେ ଖେଳାଯିବ। ସେପଟେ ପୁରୁଣା ସିନ୍ଥେଟିକ୍ ଟର୍ଫକୁ ବାହାର କରିଦିଆଯାଇଛି। ଖୁବ୍ ଶୀଘ୍ର ଭଲ ବ୍ରାଣ୍ଡର ନୂଆ ଟର୍ଫ ବଛାଯିବ ବୋଲି ରାଜ୍ୟ କ୍ରୀଡ଼ା ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଇପିଏଲ୍ 2022, ଡେଭିଡ୍ ୱାର୍ଣ୍ଣରଙ୍କ ଧୁଆନ୍ଧାର ବ୍ୟାଟିଂ, ପଞ୍ଜାବ କିଙ୍ଗକୁ 9 ୱିକେଟରେ ହରାଇଲା ଦିଲ୍ଲୀ କ୍ୟାପିଟାଲ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ଅଧିକ ମହଙ୍ଗା ନାହିଁ ବିଭିନ୍ନ ସାମଗ୍ରୀ, ସୂଚନା ଦେଲେ ଅର୍ଥମନ୍ତ୍ରୀ। ସେପଟେ ଦେଶରେ ବଢ଼ୁଥିବା ଦରଦାମ ଲୋକଙ୍କୁ ଅସହ୍ୟ କରିଦେଲାଣି। ଦିନକୁ ଦିନ ପେଟ୍ରୋଲ ଡିଜେଲଠୁ ଆରମ୍ଭ କରି ରନ୍ଧନ ଗ୍ୟାସର ମୂଲ୍ୟ ବୃଦ୍ଧି ପାଉଛି। ଏଭଳି ସମୟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସରକାରଙ୍କୁ ବଞ୍ଚାଇବା ପାଇଁ ଭିନ୍ନ ଅନ୍ଦାଜରେ ନିଜର ମନ୍ତବ୍ୟ ରଖିଛନ୍ତି। ସେ କହିଛନ୍ତି ଯେ ଦେଶରେ ମହଙ୍ଗା ସ୍ଥିତି ବେଶୀ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ମାସିକ 2ରୁ 3 ହଜାର ଟଙ୍କା ପେନସନ୍ ଦେବେ କେନ୍ଦ୍ର ସରକାର। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇ ଶ୍ରମ କାର୍ଡକୁ ପୂର୍ବରୁ ଉନ୍ମୋଚିତ କରିଛନ୍ତି। ଏବେ ଇ ଶ୍ରମ ପୋର୍ଟାଲକୁ ନେଇ ଆସିଛି ଏକ ଖୁସି ଖବର। ଇ ଶ୍ରମ ପୋର୍ଟାଲ ଯୋଜନାରେ ସରକାର ମାସିକ 3000 ଟଙ୍କା ଦେବା ପାଇଁ ଯୋଜନା କରୁଛନ୍ତି। ପୂର୍ବରୁ ଇ ଶ୍ରମ କାର୍ଡ଼ରେ ଉତ୍ତରପ୍ରଦେଶରେ 1000 ଟଙ୍କା ପ୍ରଦାନ କରାଯାଇଥିବା ବେଳେ ଆଗାମୀ ଦିନରେ ଦେଶର ସମସ୍ତ ଶ୍ରମିକ ଭାଇକୁ, ଯେଉଁମାନେ ଇ ଶ୍ରମ କାର୍ଡ଼ ବନାଇଛନ୍ତି, ସେମାନଙ୍କୁ 3000 ଟଙ୍କା ପେନସନ୍ ଦେବା ପାଇଁ କେନ୍ଦ୍ର ସରକାର ଯୋଜନା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ପୁଣି ଥରେ ବଢ଼ିବାକୁ ଯାଉଛି ଗହମ ମୂଲ୍ୟ। ପୂର୍ବରୁ ତେଲ ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ବଢ଼ିଥିବା ବେଳେ ଘରୋଇ ବଜାରରେ ମହଙ୍ଗା ହେବାକୁ ଯାଉଛି ଗହମ। କାରଣ ଗହମ ଉତ୍ପାଦନ ହ୍ରାସ ପାଇଥିବା କାରଣରୁ 7% ପର୍ଯ୍ୟନ୍ତ ଗହମ ମୂଲ୍ୟ ବୃଦ୍ଧି ପାଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରୁଷ ୟୁକ୍ରେନ ଯୁଦ୍ଧକୁ 57 ଦିନ। ଦିନକୁ ଦିନ ଆହୁରି ଜଟିଳ ହେବାରେ ଲାଗିଛି ଯୁଦ୍ଧ ପରିସ୍ଥିତି। ରୁଷ ଓ ନାଟୋ ମଧ୍ୟରେ ବଢ଼ିବାରେ ଲାଗିଛି ବ୍ୟବଧାନ। ପୂର୍ବ ୟୁକ୍ରେନରେ ଲଢ଼େଇ ଜୋରଦାର କରିଛି ରୁଷ। ସେପଟେ ୟୁକ୍ରେନ ସୈନ୍ୟ ତୁରନ୍ତ ଅସ୍ତ୍ର ଛାଡ଼ନ୍ତୁ ବୋଲି ରୁଷ ଚେତାବନୀ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗତ 10 ବର୍ଷରେ ପ୍ରଥମ ଥର ନେଟଫ୍ଲିକ୍ସର ସବସ୍କ୍ରାଇବର ହ୍ରାସ ଘଟିଛି। ଏହା ଓଟିଟି ପ୍ଲାଟଫର୍ମ ପାଇଁ ସବୁଠୁ ବଡ଼ ଝଟକା ବୋଲି ଜଣାପଡ଼ିଛି। ପ୍ରଥମ ତ୍ରୈମାସିକରେ ନେଟଫ୍ଲିକ୍ସ 2 ଲକ୍ଷ ସବସ୍କ୍ରାଇବର ହରାଇଥିବାର ଜଣାପଡ଼ିଛି। ତାତିରୁ ଲୋକଙ୍କୁ ମିଳିବ ବଡ଼ ଆଶ୍ୱସ୍ତି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ହୋଇପାରେ। ସେପଟେ ଆଜି ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, କଟକ, କନ୍ଧମାଳ, ଗଞ୍ଜାମ, ରାୟଗଡ଼ା, ଗଜପତି ଏବଂ କୋରାପୁଟ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣ ସହିତ ବିଜୁଳି ଘଡ଼ଘଡ଼ି ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଆଇପିଏଲ୍ରେ ପୁଣି ଲାଗିଛି କରୋନାର କଳା ନଜର। ବିଶେଷ କରି ଦିଲ୍ଲୀ କ୍ୟାପିଟାଲ ଉପରେ କରୋନା ଦାଉ ସାଜୁଛି। ଜଣକ ପରେ ଜଣେ ଏହି ମହାମାରୀ କବଳରେ ଫସି ଚାଲିଛନ୍ତି। ଏବେ ଦଳର ଆଉ ଜଣେ ସଦସ୍ୟ କରୋନା ପଜିଟିଭ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ପୁରୁଣା ଗାଡ଼ି ଅଛି, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କାରଣ 2023 ଏପ୍ରିଲ 1ରୁ 15 ବର୍ଷ ପୂରଣ କରିଥିବା ବ୍ୟବସାୟିକ ବଡ଼ ଯାନବାହନକୁ ଆଉ ନବୀକରଣ ପାଇଁ ଅନୁମତି ମିଳିବ ନାହିଁ। ସେପଟେ ସେହି ଗାଡ଼ିଗୁଡ଼ିକୁ 4 ମାସ ପାଇଁ ଅସ୍ଥାୟୀ ଅନୁମତି ଦେବା ପାଇଁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରତି ମାସରେ ଆପଣଙ୍କ ବ୍ୟାଙ୍କ ଖାତାକୁ 5000 ଟଙ୍କା ଟ୍ରାନ୍ସଫର କରିବେ ସରକାର। ଜାଣନ୍ତୁ କ'ଣ ରହିଛି ଯୋଜନା। କାରଣ ଦେଶର ସମସ୍ତ ବର୍ଗଙ୍କ ପାଇଁ କେନ୍ଦ୍ର ସରକାର ପକ୍ଷରୁ ଅନେକ ଖାସ ଯୋଜନା ଆରମ୍ଭ କରାଯାଇଛି। ସେପଟେ କିଛି ଯୋଜନାରେ ଆପଣଙ୍କୁ ପ୍ରତି ମାସରେ ପେନସନ୍ ସୁବିଧା ଦିଆଯାଇଥାଏ। ଏହି ଯୋଜନାରେ ମଧ୍ୟ ଆପଣଙ୍କୁ ପେନସନ୍ ମିଳିବ। ସେଥିପାଇଁ ଆପଣଙ୍କୁ 60 ବର୍ଷ ହୋଇଥିବା ଆବଶ୍ୟକ। 60 ବର୍ଷ ପରେ ଆପଣଙ୍କୁ ମାସିକ 1000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ପେନସନ୍ ମିଳିବ। ଏହି ଯୋଜନାର ନାମ ହେଉଛି ଅଟଳ ପେନସନ୍ ଯୋଜନା। ଏହି ଯୋଜନାରେ ଆପଣ ପ୍ରତ୍ୟେକ ମାସରେ 55 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ଯଦି ଡିପୋଜିଟ୍ କରିବେ, ତେବେ ଆପଣଙ୍କୁ 60 ବର୍ଷ ହେବା ପରେ 5000 ଟଙ୍କା ପର୍ଯ୍ୟନ୍ତ ପେନସନ୍ ଦେବେ କେନ୍ଦ୍ର ସରକାର ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।